କିଏ ମରିଥିଲା? ଆଉ ଟିକେ ଜୋରେ। ଚୋର ମରିଥିଲା। ହେଲେ ତାର କ୍ରୁଶ ପିନ୍ଧିବା ଲୋକ କଣ କରୁଛି? ଚୋରି କରୁଛି। ଆଜିକାଲି କ୍ରୁଶ ଦେଖିଲେ ମତେ ବି ଟିକେ ଡାଉଟ ହଉଛି, ଏଟା ମଝିଟା ନା ଡେବ୍ରି ପାଖଟା ବୋଲି। ଯିଏ ଯାହାକୁ ପୂଜିବ ସେ ତାପରି ହେବ। ଯେଉଁମାନେ ଯୀଶୁଙ୍କୁ ମାନ୍ନନ୍ତି ସେମାନେ ଯୀଶୁଙ୍କ ପରି ହେଇଯାଆନ୍ତି। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ପୂଜା କରନ୍ତି, ଯୀଶୁଙ୍କୁ ମାନ୍ନନ୍ତି, ସେମାନଙ୍କ ଜୀବନ, ଚରିତ୍ର, କଥାବାର୍ତ୍ତା, ଚାଲିଚଳନ ଯୀଶୁଙ୍କ ପରି ହେଇଯାଆନ୍ତି। ହାଲେଲୁୟା। ଆଉ ଯେଉଁମାନେ ଯୀଶୁଙ୍କୁ ନ ମାନ୍ନନ୍ତି, ତାଙ୍କର ଜୀବନ ସେମାନେ ଯାହାକୁ ମାନ୍ନନ୍ତି ତାପରି ହେଇଯାଆନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। समझदार को इशारा काफी है और ज्यादा बोलने की जरूरत नहीं है। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପିଲାତ କହିଲେ, ମୁଁ ୟାଙ୍କୁ ରକ୍ଷା କରିବି। ଯିହୁଦୀ ମାନେ କହିଲେ, ନାଇଁ, ୟାକୁ ନାଇଁ, ବାରବାକୁ ରକ୍ଷା କର, ବାରବାକୁ ରକ୍ଷା କର। ବାରବା କିଏ? ଜଣେ ଡାକୁ, ଜଣେ ଦସ୍ୟୁ, ଜଣେ ନରଘାତକ, ଜଣେ ବିପ୍ଳବୀ, ତାକୁ ରକ୍ଷା କର। ପିଲାତ କହିଲେ, ତାହେଲେ ୟାକୁ କଣ କରିବି? ୟାକୁ ମାରିଦିଅ। ପିଲାତ କହିଲେ, ବାବୁରେ, ଭୁଲ କରୁଛ, ନିର୍ଦ୍ଦୋଷ ଲୋକକୁ ମାରିଦେବ? ସେ କିଏ ଦୋଷ କରିଛନ୍ତି? ନାଇଁ ନାଇଁ, ତାକୁ ମାରିଦିଅ, ତାକୁ ମାରିଦିଅ। ପିଲାତ କହିଲେ, ଟିକେ ପାଣି ନେଇକିରି ଆସ। ସମସ୍ତଙ୍କ ସାମ୍ନାରେ ହାତ ଧୋଇଲେ, କହିଲେ, ଏଇ ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତପାତରେ ମୋହର ହସ୍ତ ନାହିଁ ବୋଲି ହାତ ଧୋଇଦେବାରୁ ଯିହୁଦୀ ମାନେ କହିଲେ, ତାର ରକ୍ତ ଆମ ଉପରେ, ଆମ ପିଲାମାନଙ୍କ ଉପରେ ପଡୁ। ଏତେ ସହଜ ବୋଲି ଭାବିଛ? ଜଣଙ୍କ ରକ୍ତର ଅଭିଶାପ ପଡିଗଲେ କଣ ହବ ଜାଣିଛନ୍ତି? ଆପଣଙ୍କର ବଂଶ ନଷ୍ଟ ହେଇଯିବ, ଜାଣିଥାନ୍ତି। ଆଜି ଗୋଟେ ଖବର ଆସିଥିଲା, ଏବେ ୟୁକ୍ରେନ ଆଉ ରୁଷିଆର ଯୁଦ୍ଧ ଚାଲିଛି। ରୁଷିଆର ପ୍ରେସିଡେଣ୍ଟର ନାଁ ହଉଛି ପୁଟିନ। ପୁଟିନକୁ କ୍ୟାନ୍ସର ହେଇଗଲା। ପୁଟିନକୁ କଣ ହେଇଗଲା? କ୍ୟାନ୍ସର ହେଇଗଲା। ୟୁକ୍ରେନ ଉପରେ ଯୁଦ୍ଧ କରୁଛି, ୟୁକ୍ରେନକୁ ମାରୁଛି, ହେଲେ ତାକୁ କ୍ୟାନ୍ସର ହେଇଯାଇଛି। ସେ ହସ୍ପିଟାଲରେ ପଡିଛି, ଅପରେସନ କରୁଛନ୍ତି। ସେ ଆଉ ବଞ୍ଚିବ ବୋଲି ଆଶା କରୁଛନ୍ତି? ମତେ ଲାଗୁଛି ତାକୁ ଏମିତିଆକୁ ମାରିଦେବେ। ହେଲେ ତମେ ଯୁଦ୍ଧ କରିକି ଆଉ ଗୋଟେ ଦେଶକୁ ବର୍ବାଦ କରୁଛ କାହିଁକି? କେହି ଜଣେ କହିଲେ, ୟୁକ୍ରେନ ଲୋକମାନଙ୍କ ଆଖିରେ ଲୁହ ଅଭିଶାପ ହେଇକି ତା ଉପରେ ପଡିଗଲା। ଆଜ୍ଞା, ଜଣଙ୍କର ଲୁହ, ଜଣଙ୍କର ଲହୁ, ଜଣଙ୍କର ରକ୍ତ ଆପଣଙ୍କ ବିରୁଦ୍ଧରେ ଯଦି ଉଠୁଛି, ତାହେଲେ ଆପଣଙ୍କ ଜୀବନରେ ଆଶୀର୍ବାଦ ଆସିବ ନାହିଁ, ଅଭିଶାପ ଆସିବ। କିଛି ଲୋକ ଅନ୍ୟମାନଙ୍କୁ କନ୍ଦେଇ କନ୍ଦେଇ ନିଜେ ଖୁସି ପାଇବା ପାଇଁ ଚାହାନ୍ତି। ନାଇଁ କି? କାହାର କାହାର ଜମି ହଡପି ନେବେ, କାହାର କାହାର ଘର ହଡପି ନେବେ, କାହାର ସୁନା ରୂପା ହଡପି ନେବେ। ସେ ଲୋକ କେତେ ନେଉରା ଜାଗା ନେ ବାବୁ, ଛାଡ଼ିଦେ ବୋଲି। ନାଇଁ, କେସ୍ କଚେରୀ, କୋର୍ଟ ମୋକଦ୍ଦମା ଚାଲିବ, ସବୁ ପାଇବେ, ଶେଷରେ ଜିତିଯିବେ। କିନ୍ତୁ ଜାଣିଥାନ୍ତୁ, ସେଇ ଘରେ ତାଙ୍କୁ ଶାନ୍ତି ନଥିବ। ସେଇ ସୁନା ପିନ୍ଧିଲେ ତାଙ୍କୁ ଆଲର୍ଜି ହେଇଯାଉଥିବ, କଣ ହେଲେ ଗୋଟେ ବିପଦ ହଉଥିବ। ଏମାନେ ବୁଝିପାରୁଥିବେ କାହିଁକି ଏମିତି ହଉଛି। ତା ପଛରେ ଗୋଟେ ଅଭିଶାପ ଥାଏ। ଅଭିଶାପ ଆସିବାର ଅନେକ କାରଣ ଅଛି। ଅଭିଶାପ ଈଶ୍ୱରଙ୍କର ଗୋଟେ ଦଣ୍ଡ ଅଟେ। ଏଠି ଯିହୁଦୀ ମାନେ କହିଲେ, ଯୀଶୁଙ୍କ ରକ୍ତର ପ୍ରତିଶୋଧ ଆମ ପିଲାମାନଙ୍କ ଉପରେ ପଡୁ। ଆଉ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ 2000 ବର୍ଷ ହେଲାଣି, ସବୁଠାରୁ ବେଶୀ ଯନ୍ତ୍ରଣା, ସବୁଠାରୁ ବେଶୀ କଷ୍ଟ ପାଉଥିବା ଲୋକମାନେ ହଉଛନ୍ତି ପୃଥିବୀରେ ଯିହୁଦୀ ଲୋକମାନେ। କାରଣ କଣ? ସେମାନେ ନିଜେ ଡାକିଛନ୍ତି ବିପଦକୁ ଆସ। ଅନେକ ଲୋକ ନିଜ ମୁହଁରେ ବିପଦକୁ ଡାକନ୍ତି। ଅନେକ ଲୋକ ନିଜ ମୁହଁରେ ବିପଦକୁ ଡାକନ୍ତି। ସେମିତି କେବେ କରନ୍ତୁ ନାହିଁ। ସେଇ ଭୁଲ ଭଲ ନାହିଁ, ସେଇ ଭୁଲ ଭଲ ନାହିଁ। ତେବେ ଯିହୁଦୀ ମାନେ ଏଇ ପ୍ରକାର ଗୋଟେ ଭୁଲ କରିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦୀ ହେଇକି ଜନ୍ମ ହେଲେ, ଯିହୁଦୀ ମାନଙ୍କ ମଧ୍ୟରେ ରହିଲେ। ଯୋହନ 1 ପର୍ବରେ ଲେଖାଯାଏ, ଯୋହନ 1 ପର୍ବ 11 ପଦରେ କଣ ଲେଖାଯାଏ ପଢି ଦିଅନ୍ତୁ। ସେ ଆପଣା ରାଜ୍ୟକୁ ଆସିଲେ, ଆପଣା ଲୋକମାନଙ୍କ ନିକଟକୁ ଆସିଲେ, କିନ୍ତୁ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ପଢି ଦିଅନ୍ତୁ।
ସେ ଆପଣା ରାଜ୍ୟକୁ ଆସିଲେ।
ସେ ଆପଣା ରାଜ୍ୟକୁ ଆସିଲେ।
ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁଙ୍କର ନିଜ ଲୋକମାନେ କିଏ? ଯିହୁଦୀ ଲୋକମାନେ, ଏବ୍ରୀୟ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ତାଙ୍କୁ କ୍ରୁଶରେ ଚଢେଇ ଦେଇକି ମାରିଦେଲେ। ତଥାପି ଯୀଶୁ କହିଲେ, ଠିକ ଅଛି ପିତା, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କଣ କରନ୍ତି ଜାଣନ୍ତି ନାହିଁ। ଏମାନେ ଯଦି ମୋ ଠାରେ ବିଶ୍ୱାସ କରିବେ, ତାହେଲେ ମୁଁ ଏମାନଙ୍କୁ ରକ୍ଷା କରିବି। ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାର ନେଇକିରି ଇସ୍ରାଏଲ ମାନଙ୍କୁ, ଏବ୍ରୀୟ ମାନଙ୍କୁ କହିଲେ, ତୁମେ ଏଇ ସୁସମାଚାରରେ ବିଶ୍ୱାସ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାକ୍ୟ ଶୁଣ, ନିଜ ହୃଦୟକୁ ବଦଳାଅ, ମନକୁ କଠିନ କର ନାହିଁ, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। ଆରମ୍ଭରେ ପେଣ୍ଟିକଷ୍ଟ ଦିନରେ ଗୋଟେ 10 ମିନିଟର ପ୍ରଚାର, ମାତ୍ର 10 ମିନିଟ୍ସ, 8 ଟୁ 10, 8ରୁ 10 ମିନିଟର ଗୋଟେ ପ୍ରଚାରରେ ପ୍ରାୟ 3000ରୁ ଅଧିକ ଲୋକ ବାପ୍ତିସ୍ମ ନେଲେ। ହଜାର ହଜାର ଲୋକ ମନ ପରିବର୍ତ୍ତନ କଲେ। ପ୍ରାୟ 3000 ଲୋକ ବାପ୍ତିସ୍ମ ନେଲେ ମାତ୍ର 8ରୁ 10 ମିନିଟ ପ୍ରଚାରରେ। ଆଜି ଯେ 8 ଘଣ୍ଟା ପ୍ରଚାର କଲେ ମଧ୍ୟ ମନ ପରିବର୍ତ୍ତନ ହବନି। ଶୁଣିବେ, ଗୋଟେ କାନରେ ଶୁଣିବେ, ଆଉ ଗୋଟେ କାନରେ ଛାଡ଼ିଦେବେ, ନାଇଁ କି?